ହଁ।
ଟିକେ ଟିକେ ଗୁରୁମା।
ହଁ, ଚାଲିଛି ନା। ନାଇଁ, କିଛି କହିବେନି।
ହଁ, ନିଅନ୍ତୁ। ଗୁରୁମାଙ୍କୁ କହିବେ ତାଙ୍କୁ।
ହଁ।
ଆରମ୍ଭ କଲ କି?
ହଁ।
ବୋଲ ସବୁ ଭାଇ ଭଉଣୀ ମାନେ, ଭାରତ ମାତା କି। ଆଜି ଆମେ ଚାଷ ଜମି ବୁଲି ଆସିଛନ୍ତି, ହେଲା। ଏଇଟା ହଉଛି ଆମର ଚାଷ ଜମି। ଏ ଚାଷ ଜମିରେ କେତେ ଗଛ ଦେଖୁଛ ନା? ଏ ଗଛ ହଉଛି ଧାନ ଗଛ। ଯେତେବେଳେ ବର୍ଷା ହବ, ସେତେବେଳେ କଣ କରିବେ ଆମର କୃଷକ ଭାଇ?
ଗୁରୁ ଭାଇ, ସେପଟେ ଟିକେ ଯାଆନ୍ତୁ।
ମାଟି ହାଣିକି ଧାନ ବୁଣିଦେବେ। ସେ ଧାନରୁ ଗଛ ହବ। ଏବେ ଛୋଟ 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 ଗଛ ହେଇଛି ନା? ସେ ଗଛ ଧୀରେ ଧୀରେ ବଡ ହବ। ବଡ ହେଇକି ଫୁଲ ହବ। ଫୁଲ ପରେ ଧାନ ହବ। ସେ ଧାନ କେତେ ଦିନ ପରେ ପାକଳ ହବ। ଏସବୁ ଧାନ ଗଛକୁ କାଟିକି ନେବେ ଚାଷୀ ଭାଇ, କୃଷକ ଭାଇ। ତା ଖଳାରେ କଣ କରିବେ? ଧାନ ବାହାର କରିବେ। ସେ ଧାନରୁ କଣ ହବ? ଚାଉଳ ହବ। ସେ ଚାଉଳରୁ ମାମା ଚାଉଳ ରାନ୍ଧିଲେ ସେଥିରେ ଭାତ ହବ। ସେଥିପାଇଁ ଆମେ ଧାନ କେମିତି ହଉଛି, ଧାନ ଗଛ କେମିତି ହଉଛି, ଧାନ କେମିତି ଫଳୁଛି, ଆଜି ଆମେ ଏଠିକି ଦେଖି ଆସିଲେ। ଏଇଟା ହଉଛି ଚାଷ ଜମି ଆଉ ଏ ଗଛ ସବୁ ହଉଛି ଧାନ ଗଛ। ଏ ଚାଷ ଜମିରେ ଦେଖ, ଅନାବନା ଗଛ ଗୁଡାକ ସବୁ ବି କେତେ ଅଛି। ଏଟା ସବୁ ଅଦରକାରୀ ଗଛ ଗୁଡାକ। ଆଉ କେତେ ଦିନ ପରେ କୃଷକ ଭାଇ ଆସିବ, ଏ ଅନାବନା ଗଛ ସବୁ ଓପାଡ଼ି ଦେଇକି ଏଥିରେ ସାର ପକେଇବେ। ସାର ପକେଇଲେ ଗଛ ଭଲ ହବ ଆଉ ବେଶୀ ଧାନ ଫଳିବ, ହେଲା କି? ବେଶୀ ଧାନ ଫଳିଲେ ଆମକୁ ବେଶୀ ଚାଉଳ ମିଳିବ। ଆମେ ଆରାମରେ ଘରେ ବସି ସୁନା ପିଲା।
ଭାରତ ମାତା କି। ବନ୍ଦ କରିଦେ, ହେଇଯିବ।
ହେଲା କି ଗଛ ଦେଖିଲ?